ଭୋଟ୍ ସମିୟା ଆସିଗଲାନ, ଧ୍ୟାନ ଦଉନ୍ ଆଉ ଆପଣମାନେ ସଚେତନ ରହୁନ୍ କି ଇହାଦେ ଏନ୍ତା ବ୍ୟକ୍ତି ମାନେ ଆପଣମାନଙ୍କର ପାଖକେ ଆସବେ ଯେନ୍ ମାନେ କି ଶୁଇକରି ରହିଥିଲେ, ସେହି ଶୁଇଲା ଲୋକ ଇହାଦେ ତଙ୍ଗ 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 ହେଇକିରି ଉଠବେ ଆଉ ଆପଣମାନଙ୍କର ପାଖକେ ପହଞ୍ଚିବେ। ମାନେ ଦେଖିବେ ସେହି ମାନେ ଖାଲି ହାତେ ନିଏ ଆସନ୍, ସେହି ମାନେ ଆସବେ ଆଉ ତାଙ୍କର ହାତେ 500 ଟଙ୍କାଟେ ଧରିକରି ଆଉ ତାଙ୍କର ଟୁଣା ପୁଲା ପୁଲା ପ୍ରତିଶ୍ରୁତି ନେଇକରି ଆସବେ ଆଉ ଆପଣମାନକେ କହିବେ, ଆପଣମାନଙ୍କର ଲାଗି ଆମେ ଇଟା କରିଦେମୁ, ସେଟା କରିଦେମୁ, ଆମେ ଆପଣମାନଙ୍କର ଲାଗି ବହୁତ ଚିନ୍ତାରେ ଥିଲୁ, ଆପଣମାନଙ୍କର ଲାଗି ଇଟା ଇଟା କରୁଥିଲୁ ଆମେ ବୋଲିକି ସେମାନେ ଆପଣମାନଙ୍କୁ ବହୁତ କଥା କହିବେ। ଧ୍ୟାନ ଦଉନ୍, ଆପଣମାନଙ୍କର ପାଖେ କଂଗ୍ରେସ ଦଳରୁ ବି 500 ଟଙ୍କା ଧରିକରି ଜଣେ ଆସବା, ବିଜେଡି ଦଳରୁ ବି 500 ଟଙ୍କା ଧରିକରି ଆସବା ଆଉ ବିଜେପି ଦଳରୁ ବି 500 ଟଙ୍କା ଧରିକରି ଆସବା ଆଉ ଅଲଗା ଯେନ୍ ଦଳ ମାନେ ରହିଛନ୍ ସେହି ଦଳରୁ ବି 500 ଟଙ୍କା ଧରିକରି ନେଇ ଆସିଲେ ବି କିଛି କିଛି ଟଙ୍କା ଆପଣମାନଙ୍କୁ ଦେବାର ଲାଗି ସେମାନେ ଚେଷ୍ଟା କରବେ। ଯେତେବେଲେ ଆପଣମାନଙ୍କୁ ଜଣେ 500 ଟଙ୍କା ଦେଇକରି ଘିନବାର ଲାଗି ଚେଷ୍ଟା କରବା, ସେତେବେଲେ ସେଇ 500 ଟଙ୍କା ନେବାର ଆଗରୁ ଆପଣମାନେ ଟିକେ ବୁଝବେ, ଆପଣମାନେ ଟିକେ ସୋର କରବେ ଆପଣମାନଙ୍କର ପଛର 5 ବରଷଟା କେନ୍ତା ରହିଛେ, ଆପଣମାନଙ୍କର 10 ବରଷଟା କେନ୍ତା ରହିଛେ, ଆପଣମାନଙ୍କର 20 ବରଷଟା କେନ୍ତା ରହିଛେ, ଆପଣମାନଙ୍କର ଗଲା ବର୍ଷଟା କେନ୍ତା ରହିଛେ। ଯେନ୍ ନେତାମାନେ ଆପଣମାନକେ ଆସିକରି ଇହାଦେ ଭୋଟ ମାଗବେ, ଆପଣ ସେଇମାନକେ ଟିକେ ମୁହଁ ଖୋଲିକିରି ପଚରାବେ କି ଆପଣମାନଙ୍କର ଲାଗି ସେମାନେ କରିଛନ୍ କାଣା, ଚାହେ ସେ କେନ୍ସି ଦଳର ହଉ, କଂଗ୍ରେସର ହଉନ୍, ବିଜେଡିର ହଉନ୍, ବିଜେପିର ହଉନ୍ କି ଆଉ କେନ୍ସି ଦଳର ହଉନ୍, ଯେନ୍ ଦଳର ବି ଆପଣମାନଙ୍କର ପାଖକେ ଆସୁଛନ୍, ମାନେ ତାଙ୍କୁ ପଚରାବେ କି ସେମାନେ ଆପଣମାନଙ୍କର ଲାଗି ଗଲା 5 ବର୍ଷ, ଗଲା 10 ବର୍ଷ, ଗଲା 20 ବର୍ଷ କରିଛନ୍ କାଣା କରି। ଆଉ ଯଦି ଆପଣ ପଇସା ନେଇଯିବେ ତାହେଲେ ଆପଣ ତାଙ୍କର ଫାନ୍ଦେ ପଡ଼ିଯିବେ। ଦେଖୁନ୍, ପଶ୍ଚିମ ଓଡ଼ିଶାର କଥା କମା ବେଲେ ବହୁତ ଭିନ୍ନ ଭିନ୍ନ ସମୟରେ ଧରିକରି ଲୋକମାନେ ଅଭିଯୋଗ କରି ଆସିଛନ୍ କି ପଶ୍ଚିମ ଓଡ଼ିଶାଟା ଗୋଟେ ଅବହେଳିତ ଅଞ୍ଚଳଟେ ଆଏ, ଦାଦନ ପ୍ରବଣ ଅଞ୍ଚଳଟେ ଆଏ। ଇ ଦାଦନ ପ୍ରବଣ ଅଞ୍ଚଳରେ ବିକାଶ ଯେତ୍କି ଭାବରେ ହେବାର କଥା ବିକାଶଟା ହେଇ ନି ପାରିଛେ ଆଉ ଲୋକମାନେ ଇହାଦେ ଦାଦନ ଖଟବାର୍କେ ଯାଉଛନ୍ ଇ ଅଞ୍ଚଳରୁ। ସେଥିର୍ଲାଗି ଦାୟୀ କିଏ ରହୁଛେ? ସେଥିର୍ଲାଗି ରାଜନେତା ଦାୟୀ ରହୁଛେ କି ପ୍ରଶାସନ ଦାୟୀ ରହୁଛନ୍ କି ଲୋକମାନେ ଦାୟୀ ରହୁଛନ୍? ଯଦି ଆପଣ ଅଲଗା ଲୋକକେ ଦାୟୀ କରୁଛନ୍ ତ ସେଟାକେ ଦାୟୀ କରବାର ଆଗରୁ ଟିକେ ନିଜକେ ଆପଣ ଦେଖିବେ। ଯେତେବେଲେ ଭୋଟ ଆସୁଛେ ସେଇ ସମୟଟା ଗୋଟେ ଏନ୍ତା ସମୟଟା ସେଇଥିରେ ଆପଣମାନଙ୍କର ଏନ୍ତା ଅଧିକାର ରହିଛେ କି ଆପଣ ଆପଣଙ୍କର ଆଗର 5 ବରଷଟା ନିର୍ଦ୍ଧାରିତ କରିପାରିବେ, ଆପଣ ଆପଣଙ୍କର 5 ବରଷଟା କେନ୍ତା ରହବା ଯେ ସେଟା ଆପଣ ବିଚାର କରିପାରିବେ, ଯଦି ଆପଣ ଇମାନଦାରରେ ଭୋଟ ଦେବେ, ଯଦି ଆପଣମାନେ ସଚେତନ ହେଇକରି ଭୋଟ ଦେବେ। ଆଉ ଯଦି ସଚେତନ ନି ହେଇକରି ଭୋଟ ଦେବେ ଆଉ ଯଦି 500 ଟଙ୍କା ନେଇକରି ଭୋଟ ଦେବେ, ନେତାଙ୍କର ମୁହଁ ଦେଖିକରି ଭୋଟ ଦେବେ, ନେତାଙ୍କର କଥାରେ ଆସିକରି ଯଦି ଭୋଟ ଦେବେ, ତାହେଲେ ଆପଣମାନଙ୍କର ଗଲା ବଛର ମାନେ ଯେନ୍ତା ଅସୁବିଧାରେ ରହିଛନ୍ ଆଗାମୀ ଦିନରେ ବି ହେନ୍ତା ଅସୁବିଧା ରହବା। ସେଥିର୍ଲାଗି ବୋଲି ଆପଣମାନକେ ମୁଇଁ ସବୁବେଳେ ସଚେତନ କରି ଆସିଛେ ଆଉ ଇହାଦେ ବି କରୁଛେ କି ଇହାଦେ ସେଇ ସମୟ ଆପଣମାନଙ୍କର 5 ବରଷ କେନ୍ତା ହେବା ସେଟା ନିର୍ଦ୍ଧାରିତ କରବାରଟା। ଦେଖୁନ୍, ଗୋଟେ ନେତାଟା ଯେତେବେଳେ 500 ଟଙ୍କାଟେ ଧରିକିରି ଆସୁଛେ, ଆପଣକେ ଯେତେବେଳେ 500 ଟଙ୍କା ଦଉଛେ, ଆପଣ ଯେତେବେଳେ 500 ଟଙ୍କା ନଉଛନ୍, ସେହି 500 ଟଙ୍କାଟେ ଆପଣ ବିଚାର କରୁନ୍ ଆପଣଙ୍କର ଲାଗି କାଣା ସେ 500 ଟଙ୍କା। କିନ୍ତୁ ନେତାଟା ସମସ୍ତଙ୍କୁ ଦଉଛେ। ଯଦି ଆପଣକେ 500 ଟଙ୍କା ସେଇ ନେତାଟା ଦେଇଛେ, ଆପଣଙ୍କ ସିଙ୍ଗଲ ଲୋକ ଭାବୁନ୍ କି ମୋତେ 500 ଟଙ୍କାଟା ଦେଲା, 500 ଟଙ୍କାଟା ମୁଇଁ ଦେଖିଲି, 500 ଟଙ୍କାଟା ମୋର୍ ଲାଗି କାଣା କିଛି ନାଇଁ ସେ। ବାକି ନେତା ପୁଲା ପୁଲା ଟଙ୍କା ତାଙ୍କର ସେଇ ଗନ୍ଥା ଘରରୁ ଧରିକିରି ଆସିବେ, ସେଇ ତିଜୋରିରୁ କାଢ଼ିକରି ଆନବେ, ତାଙ୍କୁ ଲାଗ୍ବା କି ବହୁତ ପଇସା ଆମେ ଦେଇ ଦେଇଛୁଁ। କିନ୍ତୁ ଯେନ୍ ମାନେ ନଉଛନ୍ ତାଙ୍କେ କିଛି ନି ଲାଗେ। ସେଥିର୍ଲାଗି ବୋଲିକି ସେମାନେ ସେଇ ପଇସାର ଭ୍ୟାଲ୍ୟୁ ବୁଝି ନି ପାରନ୍ ଆଉ ଯିଏ ପଇସା ଦେସି ତାହାକେ ଭୋଟ ଦେସନ୍, ନହେଲେ ଲୋକମାନେ ଅଲଗା କିଛି କାମ କରସନ୍। ସେଥିର୍ଲାଗି ଆପଣମାନେ ଟିକେ ବୁଝବାର୍କେ ଚେଷ୍ଟା କରୁନ୍, ଯେନ୍ ନେତା ଆପଣକେ ପଇସା ଦଉଛେ ସେଇ ନେତା ଏତ୍କି ଟଙ୍କା ଇନଭେଷ୍ଟ କରୁଛେ, ସେ ନେତା ପଇସା କେନୁ କାଢ଼ବା? ଇ ରୋଡ ରାସ୍ତାରୁ, ଇ ଯେନ୍ ବିଲ୍ଡିଂ ମାନେ ବନୁଛେ ସେଇ ଜାଗାରୁ, ସ୍କୁଲ ମାନେ 5Tରେ ରୂପାନ୍ତରିତ ହଉଛେ ସେଇ ଜାଗାରୁ ପଇସା କାଢ଼ବା। ତ ପଇସା ଯଦି ନି କାଢ଼ବା, ତାର ସେ ଯେନ୍ ଇନଭେଷ୍ଟ କଲା ପଇସାଟା ସେ କେନ୍ ଜାଗାରୁ କାଢ଼ବା? ଆପଣମାନକେ ଆଉ ଥରେ ବି କହୁଛେଁ, ଦେଖୁନ୍ କି ଆପଣମାନଙ୍କର ପାଖେ ଇହାଦେ ସବୁ ଦଳର ନେତା ଆସବେ, କଂଗ୍ରେସ ଦଳର ନେତା ଆସବେ, ବିଜେଡିର ନେତା ଆସବେ, ବିଜେପିର ନେତା ଆସବେ ଆଉ ବି ଭିନ୍ନ ଭିନ୍ନ ପାର୍ଟିର ନେତାମାନେ ଆସବେ ଆଉ ଆପଣମାନକେ ଏନ୍ତା ଫୁସଲାବାର୍କେ ଚେଷ୍ଟା କରବେ। ବାକି ଆପଣମାନକେ ମୁଇଁ ଅନୁରୋଧ କରୁଛେଁ, କାଁ ଯେ କି ଆପଣମାନଙ୍କର 5 ବରଷଟା ଧାର୍ଯ୍ୟ କରବାର ସମୟଟା ହଉଛେ ଇ ସମୟଟା, ଭୋଟ ସମୟଟା। ଇ ସମୟରେ ଯଦି ଆପଣମାନେ ହେନ୍ତା ଯଦି ଉପଲି ଯିବେ, ଇତାର ଚେହେରା ଦେଖିକରି ଭୋଟ ଦେବେ, ଇତାର କଥାକେ ଦେଖିକରି ଭୋଟ ଦେବେ, ନିହାତି ଭାବରେ ଆପଣ ଆର 5 ବର୍ଷଟା ବି ଏନ୍ତା ପରିସ୍ଥିତିରେ ପଡ଼ବେ। ଦେଖୁନ୍, ଆଉ ଗୋଟେ ବି କଥା କହେମି, ଆପଣ ଯେନ୍ସି ଅଞ୍ଚଳର ବି ହେଇଥୁନ୍, ଆପଣଙ୍କର ଅଞ୍ଚଳକେ ଯେନ୍ ବି ନେତା ଆସୁଛେ, ଯଦି ଯେନ୍ ମାନେ ଶାସନ କରି ସାରିଛନ୍ ସେହି ନେତାମାନେ ଆପଣମାନଙ୍କର ପାଖକେ ଆସୁଛନ୍ ଆଉ ଆମକେ ଭୋଟ ଦେବେ ବୋଲିକିରି କହୁଛନ୍, ସେହି ନେତାମାନକେ ପଚରାବେ କି ଆପଣମାନେ ଗଲା ଥର କାଣା କରିଛନ୍ ଆଉ ଇହାଦେ କାଣା କରବେ। ସେମାନେ ଆପଣମାନେ ଯେତେବେଳେ ପଚରାବେ, ସେମାନେ କିଛି କହୁନ୍ କି ନି କହୁନ୍, କିନ୍ତୁ ପୁଲା ପୁଲା ପ୍ରତିଶ୍ରୁତି ଦେବାର ସାଙ୍ଗେ ସାଙ୍ଗେ କାଣା କରିଛନ୍ କି ନି କରିଛନ୍ କହି ନି ପାରନ୍, କିନ୍ତୁ ଆଗାମୀ ଦିନରେ କାଣା କରବେ ସେମାନେ ପୁରା ଲିଷ୍ଟ ବନେଇ କରି ଆନବେ। ଆଉ ସେଇ ଲିଷ୍ଟକେ ଦେଖିକରି ଯଦି ଆପଣ ଫୁସଲି ଯିବେ, ତାହେଲେ ନିହାତି ଭାବରେ ଆପଣକେ ଯାଇକରି ଆଗାମୀ ଦିନରେ ଏନ୍ତା ଅବସ୍ଥାରେ ରହିବେ। ପଶ୍ଚିମ ଓଡ଼ିଶାଟା ଅବହେଳିତ ହେଇକରି ରହିଛେ, ଇନ ଦାଦନ ପ୍ରବଣ ଅଞ୍ଚଳ ରହିଛେ, ଇନ ଯେନ୍ ପର୍ଯ୍ୟଟନ ସ୍ଥଳୀ ହେବାର କଥା, ପ୍ରାଚୀନ ମନ୍ଦିର ମାନେ ରହିଛେ, ସେ ପ୍ରାଚୀନ ମନ୍ଦିର ମାନେ ଆଜିର ଦିନରେ ଯେନ୍ ପ୍ରକାରର ଡେଭଲପମେଣ୍ଟ ହେବାର କଥା ସେଇ ପ୍ରକାରର ହେଇଛେ କେଁ? ଯଦି ନି ହେଇ, ସେଥିର୍ଲାଗି ଦାୟୀ କିଏ ରହୁଛେ? ପ୍ରଶାସନ, ନେତା ହଉନ୍ କି ଲୋକମାନେ ହଉନ୍, କିଏ ଦାୟୀ ରହୁଛେ? ଏଇ ଜିନିଷଟା ଆପଣମାନେ ନିଜକେ ଟିକେ ପଚରୁନ୍। ଆଉ ଯଦି ଅବହେଳିତ ଆଜି ହେଇଛେ ବୋଲି ସମସ୍ତେ ଯଦି ଭାବୁଛନ୍, ତାହେଲେ ସେଇ ଅବହେଳିତ ଲାଗି ଆପଣ କେତେ ଥର ଆବାଜ ଉଠେଇ?
ସେଇ ନେତା ମନକେ ଆପଣ କେତେ ଥର ପ୍ରଶ୍ନ ପଚରେଇଛନ୍ କି ଆମର ଇନଟା ଯେନ୍ ପ୍ରାଚୀନ ରହିଛେ, ଯେନ୍ ପୁରା ଫେମସ୍ ମନ୍ଦିର ରହିଛେ, ସେ ଫେମସ୍ ମନ୍ଦିରଟା ଏତ୍କି ଉନ୍ନତି ହେବାର କଥା, ଆଜି ଦିନରେ ହେଇ ନି ପାରୁଛେ? ତ ନିହାତି ଭାବରେ ଅଲଗା ଲୋକକେ ଦାୟୀ କରବାର୍ନୁ କେଇ ଗୁଣା ଧ୍ୟାନ ଦେବାର କଥା ନିଜର ଉପରେ। ଆର୍ ଗୁଟେ କଥା, ବାକି ସମୟରେ ତ ସବୁ ଲୋକ ଇତାକେ ସେତାକେ ଦାୟୀ କରୁଥିସନ୍ କି ଭୋଟ ସମୟଟା ଏନ୍ତା ସମୟଟିଏ କି ସେ ସେ ଦଳର ହେଇଯାସି, ଇ ଦଳର ହେଇଯାସି। ଯେନ୍ତା କି ଆପଣମାନେ ଜାଣିଥିବେ, ୱାର୍ଲଡ କପ୍ରେ ସମସ୍ତେ ଇଣ୍ଡିଆର ଲୋକମାନେ ଗୁଟେ ହେଇଯାଇଥିସନ୍, ଆଉ ଆଇପିଏଲ୍ରେ ଯେନ୍ତା କରି ଭାଗ ଭାଗ ହେଇଥିସନ୍, ନିଜର ନିଜର ଲୋକମାନେ ଇ ଭାଗ ଭାଗ ହେଇଯାଇସନ୍, ଠିକ୍ ହେନ୍ତା ଇ ଭୋଟ ସମୟରେ ବି ହେନ୍ତା ହେଇଯାଇସନ୍। ଯେନ୍ ମାନେ କି ସବୁ ହିତ ଚାହୁଁଥିସନ୍, ସେମାନେ ଭାଗ ଭାଗ ହେଇଯାଇଥିବେ, ସେମାନେ ଇ ଦଲକେ ପଲେଇ ଯାଇଥିବେ, ସେ ଦଲକେ ପଲେଇ ଯାଇଥିବେ, ଇଆଡ଼େ ସେ ପଲେଇ ଯାଇଥିବେ, ସାଡ଼େ ପଲେଇ ଯାଇଥିବେ। ଯେନ୍ ଦଲର ଲୋକ ଯେନ୍ କଥା କହୁଥିବା, ତାହାକେ ସପୋର୍ଟ କରୁଥିବେ। ଯେନ୍ତା କି ପଶ୍ଚିମ ଓଡ଼ିଶାରେ କଥାଟେ କହେସନ୍ କି ମା ମାଟି ଆଘ ଆର୍ ପାର୍ଟି ପଛ ବୋଲିକିରି କହେସନ୍, କିନ୍ତୁ ଇ ଜାଗାରେ ପାର୍ଟି ଆଘ ମାଟି ପଛ ବୋଲିକିରି କୁହାଯାଉଛେ। ସେଥିର୍ଲାଗି ମୋର୍ ସଚେତନକେ ଆପଣମାନେ ବୁଝବେ ଆଉ ଆପଣମାନଙ୍କର ଅଞ୍ଚଳକେ ଉନ୍ନତି କରବାର୍ ଲାଗି ଆପଣ ପହଲା ନିଜେ ଚେଷ୍ଟା କରବେ, ତାପରେ ଅଲଗା ଲୋକକେ କହିବେ ବୋଲିକିରି ଆଶା ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଭୋଟ ଆସୁଛେ, ନେତା ଆସୁଛେ, ନେତା ସାଙ୍ଗେ ଇହାଦେ 500 ଟଙ୍କା ହିଁ ପହଞ୍ଚୁଛେ, ତାର ସାଙ୍ଗେ ସାଙ୍ଗେ ପୁଲା ପୁଲା ପ୍ରତିଶ୍ରୁତି ସେମାନେ ଦଉଛନ୍। ଗଲା ଥର କାଣା କରିଛନ୍ ଆଉ ଆସବାର୍କେ କାଣା କରିଛନ୍? ଗଲା ଥର ସେମାନେ କାଣା କରିଛନ୍ କହିପାରୁନ୍ କି ନି ପାରୁନ୍, କିନ୍ତୁ ଆଗାମୀ 5 ବରଷରେ କାଣା କରବେ, ସେମାନେ ପୁଲା ପୁଲା କଥା ମାନେ କହିବେ, ଆପଣମାନକେ ଫୁସଲାବାର୍କେ ଚେଷ୍ଟା କରବେ। ଆପଣମାନେ ଧ୍ୟାନ ଦେବେ ସେ ଜାଗାରେ ଆପଣମାନଙ୍କୁ କରବାର କାଣା ଅଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।